ପାଣି ଲଗେଇକି ତାକୁ ଘାଣ୍ଟି ଦେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଟିକେ, ତାକୁ ଭଲସେ ଘାଣ୍ଟି ଦେବା। ଜିରା ଦୋକାନ ବନ୍ଦ ଥିଲା ତ ସେଇଟା ଇଏ କରିପାରିଲିନି। ଜିରା ଲଗେଇବେ ଆପଣ, ଜିରା ଲଗେଇଲେ ଟିକେ ଟେଷ୍ଟ ହେବ। ସମୟ ଦରକାର। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ପାଣି ପୁରା ଇଏ ହେବାକୁ ଯାଉଛି, କମି କମି। ତାକୁ କୁରକୁରେ ତିଆରି କରିବା ଏଥର। ଆମେ ଶୁଖାଇବା ପାଇଁ ରେଡ଼ି କରୁଛୁ। ତାକୁ ଶୁଖେଇଦେବା। ଶୁଖେଇଦେଲୁ। ମୁଁ ସେକେଣ୍ଡ ଭିଡ଼ିଓରେ ଦେଖେଇବି ଶୁଖିଲାଟା କେମିତି ଚଣାଯାଏ।